ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ବର୍ତ୍ତମାନ ଆପଣଙ୍କର ବିଦ୍ୟାଳୟ ସ୍ତରରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଡାଟା ଗୁଡ଼ିକ ଅପଡ଼େଟ୍ କରିବା ପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଆପ୍ଟି ଡେଭଲପ୍ କରାଯାଇଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ LRP app. ତ ଏଇ ଆପ୍ଟି ଆପଣଙ୍କର ଲାଷ୍ଟ ଡେ ଅପଡ଼େଟ୍ କରାଯାଇଛି। ଦେଖନ୍ତୁ, ଲାଷ୍ଟ ଅପଡ଼େଟେଡ଼ ଆପଣଙ୍କର 11 ଅକ୍ଟୋବର 2022। ଆପଣ ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେଇ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବା ପାଇଁ ଆପ୍ଟିକୁ ଅପଡ଼େଟ୍ କରାଯାଇଛି। ତ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇ ଆପଣ ଏହି ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିବା ପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଆପଣଙ୍କର ଆପ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ଓପନ୍ ହେଇଯିବ। ତ ଆଜିର ଭିଡ଼ିଓରେ ଆମେ ଦେଖିବା କି ଆପଣମାନେ କିପରି ଆପଣଙ୍କର LRPର ପାସୱାର୍ଡ଼ଟିକୁ ଚେଞ୍ଜ କରିବେ। ତ ଏଠି ଆପଣଙ୍କର ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଗୋଟେ ଅପସନ୍ ରହିଛି ଚେଞ୍ଜ ପାସୱାର୍ଡ଼, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଏଠି ଓଲ୍ଡ ପାସୱାର୍ଡ଼ ଆପଣଙ୍କର ଯାହା ଅଛି, ଏଠି ଆପଣ ଟାଇପ୍ କରନ୍ତୁ। ଦେନ୍ ଆପଣ ନ୍ୟୁ ପାସୱାର୍ଡ଼ ଯାହା ବି ଆପଣ ବନେଇବେ, ନ୍ୟୁ ପାସୱାର୍ଡ଼ ଟାଇପ୍ କରନ୍ତୁ। ଦେନ୍ ତାକୁ କନଫର୍ମ ପାସୱାର୍ଡ଼ ଏଠି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ସିମ୍ପଲି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସକ୍ସେସ୍, ଅପଡ଼େଟ୍ ସକ୍ସେସଫୁଲି, ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଅପଡ଼େଟ୍ ହୋଇଯିବ। ଏବେ ଆପଣ ସେଟ୍ କରିଥିବା ନ୍ୟୁ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଭାବେ ଇଜିଲି ଆପଣ ଆପଣଙ୍କର ପାସୱାର୍ଡ଼ଟିକୁ ଚେଞ୍ଜ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତା ସହିତ LRP related update notification ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।